ନର୍ଥ ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ପଦ ହାସଲ କଲେ ଭଦ୍ରକର ପୁରୁଣା ବଜାର ଯୁବ ପ୍ରତିଭା ସେଖ ଅମିର ସୋହେଲ। ସେଖ ଅମିର ସୋହେଲ ନର୍ଥ ଓଡ଼ିଶାରେ ବଡି ବିଲ୍ଡିଂରେ ଭାଗ ନେଇ ଗୋଲ୍ଡ ମେଡାଲ ପଦ ହାସଲ କରିଛନ୍ତି। ଏହି ବଡି ବିଲ୍ଡିଂରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଂଶଗ୍ରହଣ କରିଥିଲେ। ଭଦ୍ରକ ପୁରୁଣା ବଜାର ଶଙ୍କରପୁର ଅଞ୍ଚଳର ଅମିର ସୋହେଲ 5 ବର୍ଷ ହେଲା ସେ ଜିମ୍ନାଷ୍ଟିକ୍ କରୁଛନ୍ତି। ଦିନରେ ସେ 4 ଘଣ୍ଟା ପରିଶ୍ରମ କରି ଏହି ପଦ ହାସଲ କରିଛନ୍ତି। ଅମିର ସୋହେଲ ପୁରୁଣା ବଜାର ହାଇଦରୀ ମୁଲ୍ଟି ଜିମ୍ରେ ସେ ବଡି ବିଲ୍ଡିଂ କରିବା ସହିତ ପିଲାମାନଙ୍କୁ ମଧ୍ୟ ଶିଖାଉଛନ୍ତି। ତା ସହିତ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯଦି ତାଙ୍କୁ ସରକାରଙ୍କ ତରଫରୁ କିଛି ସୁବିଧା ମିଳେ, ସେ ରାଜ୍ୟର ନାଁ କରିବେ ବୋଲି କହିଛନ୍ତି। ଭଦ୍ରକରୁ ଶେଖ ଅବ୍ଦୁଲ ଫିଦନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୋହେଲ।
କ'ଣ କହିବେ, ମେଡାଲ ପାଇଛନ୍ତି?
ବାଲେଶ୍ୱରରେ ହେଇଥିବା ନର୍ଥ ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମୁଁ ମୋ କାଟାଗୋରୀରେ ଗୋଲ୍ଡ ମେଡ଼ାଲ ମାରିଛି 60 କିଲୋ କାଟାଗୋରୀରେ। ଆଉ ତାପରେ ମେନ୍ସ ଫିଜିକ୍ରେ ବି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି। ତାପରେ ମୋତେ ସେଠି ବହୁତ ସହଯୋଗ ମିଳିଛି। ଆଉ ତାପରେ ମୁଁ ବି ଚାହୁଁଛି ଆମ ଜିମ୍ ପିଲା ଯେତେ ଅଛନ୍ତି ସେ ବି ଯିବା ପାଇଁ ଆଗକୁ। ଆର ବର୍ଷ ଆହୁରି କମ୍ପିଟିସନ୍ ସବୁ ଅଛି। ମୁଁ ନିଜେ ବି ଆଗକୁ ଯିବା ପାଇଁ ଚାହୁଁଛି, ଓଡ଼ିଶା ପାଇଁ, ଭଦ୍ରକ ପାଇଁ ମେଡ଼ାଲ ଆଣିବା ପାଇଁ। ମୋତେ ଟିକେ ସହଯୋଗ ମିଳିଲେ ମୁଁ ଆହୁରି ଆଗକୁ ଯିବି।
କୋଉଠି ଜିମ୍ କରୁଛନ୍ତି?
ଆମ ପୁରୁଣା ବଜାର ହାଇଦ୍ରି ମଲ୍ଟି ଜିମ୍।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସକାଳେ 2 ଘଣ୍ଟା, ରାତିରେ 2 ଘଣ୍ଟା।
କ'ଣ କାହାକୁ ଏଇ ଯୋଉ ଗୋଲ୍ଡ ମେଡାଲିଷ୍ଟ ପାଇଲେ, ଆଉ ଏହାର ଶ୍ରେୟ କାହାକୁ ଦେବେ?
ଆମର ଜିମ୍ ଓନର୍।
ସରକାରକୁ କ'ଣ କହିବେ, ନିବେଦନ କରିବେ?
ସରକାରକୁ ମୁଁ ନିବେଦନ କରୁଛି କି ମୋତେ ଟିକେ ସପୋର୍ଟ କଲେ ମୁଁ ଓଡ଼ିଶା ପାଇଁ, ଭଦ୍ରକ ପାଇଁ ଆହୁରି ମେଡ଼ାଲ ଆଣିବି। ମିଷ୍ଟର ଇଣ୍ଡିଆକୁ ଯିବା ପାଇଁ ମୋର ଇଚ୍ଛା ଅଛି।